ନାଟକ ଜାରି ରଖିବୁ। ବାଳିବଧ ନାଟକ ଆଜି ଆଶା କରୁଛି ଦର୍ଶକ ବନ୍ଧୁମାନେ ଆମ ଗ୍ରହଣରେ ବହୁତ ଭିଡ଼ ଲାଗି ରହିବେ। ଆଉ ସେମିତି ଆଦ୍ୟରୁ ପାନ୍ତେ ପର୍ଯ୍ୟନ୍ତ ବା ଶେଷ ପର୍ଯ୍ୟନ୍ତ ଆମ ଗହଣରେ ଉପସ୍ଥିତ ରହିବା ପାଇଁ ମୁଁ ଶତ ଚେଷ୍ଟା କରୁଛି। ତଥାପି ଆମେ ଦର୍ଶକ ବନ୍ଧୁଙ୍କ ବାକ୍ୟରୁ କିଛି ନେଲା ଭଳିଆ କାର୍ଯ୍ୟ କରିବୁ। ଆଉ ଦର୍ଶକ ବନ୍ଧୁଙ୍କର ଗୋଟେ ଅଛି ଆମର ଯେମିତି ମନ୍ତ୍ରୀ ପ୍ରୋଗ୍ରାମ୍ ଅଛି, ତାଙ୍କର ଟିକେ ଲେଟ୍ ହେଲେ ବି ସେଠି କିଛି ତ୍ରୁଟି ବି ଆମ ଯାତ୍ରା ତରଙ୍ଗର ଯିଏକି ମ୍ୟାନେଜର ସତ୍ୟ ଭାଇଙ୍କୁ ବି ସେ କହିଥିଲେ, ଆସିଲେ ସେ ବହୁତ ଲେଟ୍ କଲ। ତଥାପି ତାଙ୍କର ବି ତାଙ୍କ ଆଡ଼ୁ ବି ଲେଟ୍ ରଖିଛନ୍ତି। ଦର୍ଶକ ବନ୍ଧୁଙ୍କ ଆଡ଼ୁ ବା ତେଲେଙ୍ଗାପଡ଼ାର ଗ୍ରାମବାସୀ ବୃନ୍ଦ ସେ ବି ଟିକେ ଲେଟ୍ କରିଛନ୍ତି। ମନ୍ତ୍ରୀ ପ୍ରୋଗ୍ରାମ୍ ପରେ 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 ମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ପରେ ପରେ ଆମେ ନାଟକ ଜାରି ରଖିବୁ ବୋଲି ଆଶା କରୁଛୁ। ତଥାପି ମୁଁ ଏତିକି କହି ମୋର ଯାଉଛି। ଠାକୁରଙ୍କର ମୁଁ ତ ଧୂପ ଦୀପ କଥା ବି ଜାଣିଛନ୍ତି ଦର୍ଶକ ବନ୍ଧୁମାନେ, ମୁଁ ଜାଣିଛନ୍ତି ବା ଗୁରୁଜନମାନଙ୍କ ପାଦ ତଳେ ମୋର ପ୍ରଣାମ। ତାପରେ ଦର୍ଶକଙ୍କୁ ନେଇକି, କୁନି କୁନି ଭାଇ ଭଉଣୀମାନଙ୍କୁ ନେଇକି ଆମେ ସବୁ କିଛି ଆଜି ଏତେ ବଡ଼ ଅନୁଷ୍ଠାନ ଉପରେ ଯୋଗଦାନ ଦେଇପାରୁଛୁ ବା ଏତେ ଗ୍ରାମ ଗ୍ରାମ ଯାଇକି ଓଡ଼ିଶାବାସୀ ସମସ୍ତ ଗ୍ରାମବାସୀ ବୋଲିକି ଆମେ କିଛି ସମ୍ମାନ ପାଇପାରୁଛୁ, କେବଳ ଆବାଳି ବୃଦ୍ଧାବନ ତାଙ୍କୁ ନେଇକି ବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନେଇକି ବା ବୟୋଜ୍ୟେଷ୍ଠ ଭାଇମାନଙ୍କୁ ମୋର ନେଇକି ସବୁକିଛି ସମ୍ଭବ ହୋଇପାରିଛି। ଆଉ ମୁଁ ସେମିତି ଆଶା କରୁଛି ତାଙ୍କର ସେମିତି ଭଲ ପାଇବା ଆମ ପାଖରେ ଥାଉ, ଆମର ମଧ୍ୟ ଭଲ ପାଇବା ତାଙ୍କ ପାଖରେ ଥାଉ। ଏତିକି କହି ମୋର ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ।
ଦେଖନ୍ତୁ ଭାଇ, ଭାଇ ଟିକେ ଶୁଣ। ମୁଁ କହିବା କଥା, ଆପଣ ତାହେଲେ ଯାତ୍ରାରେ ରୋଲ୍ କରୁଛନ୍ତି ତ? ଯାତ୍ରାରେ ରୋଲ୍ କରୁଛନ୍ତି, ଚୁଟି ବି ବଢ଼ିଆ କ୍ୟୁଟ୍ ଚୁଟି ରଖିଛନ୍ତି, ହିରୋ ଭଳିଆ ଦେଖାଯାଉଛନ୍ତି, ହିରୋଇନ୍ ଭଳିଆ ବି ଦେଖାଯାଉଛନ୍ତି। ତ ମୋ କଥାକୁ ଖରାପ ଭାବିବେନି ଆପଣ। ତ ମୋର ଅଗଣିତ ଦର୍ଶକକୁ କ'ଣ ଆପଣ କହିବେ? ଆପଣ ଗାଁ ପାଖାପାଖି ତ ଆମେ ଆସିଛୁ ଯାତ୍ରା କରିବା ପାଇଁ। ଯେଉଁ ଓଡ଼ିଶାବାସୀ ଦର୍ଶକମାନେ ବର୍ତ୍ତମାନ ଅନେଇକି ବସିଛନ୍ତି ଚ୍ୟାନେଲକୁ ଆଉ ଭଲ ଭଲ ଜିନିଷ ଦେଖିବା ପାଇଁ। ଆପଣଙ୍କୁ ଫାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଦେଖିଲି, ଆପଣ ଗୋଟେ କଳାକାର ବୋଲି ଚିହ୍ନା ଦେଲେଣି ମୋତେ। ତ ସେଇ ବିଷୟରେ ମୁଁ ପଚାରିବାକୁ ଚାହୁଁଛି, ଆପଣ କ'ଣ କେମିତି କ'ଣ ଲାଗୁଛି ଆଉ ଓଡ଼ିଶାବାସୀ କ'ଣ କହିବେ?
ଓଡ଼ିଶାବାସୀ କି ଏ ତ ଲୁଣି ସାହି ରେକର୍ଡ଼, ବାଳିବଧ ହେଉଛି ରେକର୍ଡ଼। ବାନା ଭାଇ ସକାଶୁ ନିଶ୍ଚିନ୍ତ ରେକର୍ଡ଼ ହେବ। ଆଉ ମୋ ଏରିଆକୁ ଆସିଛି ମାନେ ନିଶ୍ଚିନ୍ତ ବାନା ଭାଇଙ୍କ ରେକର୍ଡ଼ କରିଦେଇକି ଯିବେ। ଏତିକି ମୋର ଏଠା ଯେଉଁ କଲଚର ଦେଖାହେବ, ଏଇନା ଯେଉଁ ସେଲିବ୍ରେଟ୍ ହେଉଛି ଏ ଯେଉଁ ବାଳିବଧ, ଏହା ନିହାତି ଭଲ ହେବ। ଆଉ ମୋ ରୋଲିଆର ଭାଇମାନେ ବି ବହୁତ ଭଲ କରିବେ।
ଠିକ ଅଛି, ବହୁତ ବଢ଼ିଆ କଥା କହିଛନ୍ତି ବର୍ତ୍ତମାନ। ଆଉ ଟିକେ ରୁହ ଭାଇ, କ'ଣ ଲାଗିଲା ଭାଇଙ୍କି ଦେଖିକି ଆପଣ?
ସେ ଫିମେଲ ରୋଲ୍ କରନ୍ତି।
ଫିମେଲ ରୋଲ୍ କରନ୍ତି?
ଆଜ୍ଞା।
ଗୋଡ଼ି ପୋଖରୀ ନିକଟରେ?
ଆଜ୍ଞା।
ଗୋଡ଼ି ପୋଖରୀରେ?
ଆଜ୍ଞା।
କ'ଣ ରୋଲ୍ କରନ୍ତି ଫିମେଲ ଯେ କ'ଣ?
ସେ ମନ୍ଥରା ରୋଲ୍ କରନ୍ତି ଆଉ ସଖୀରେ ବି ଯାଆନ୍ତି। ତାପରେ
ତମେ ସୀତା କରୁଥିଲ, ସେ ମନ୍ଥରା କରୁଥିଲେ?
ଆଜ୍ଞା।
ବଢିଆ ଗାଉଥିଲେ?
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ ରୋଲ୍ କରୁଥିଲେ, ମନକୁ ଛୁଇଁ ଯାଉଥିଲା।
ସତରେ?
ସତରେ, ବହୁତ ବଢିଆ।
ଆଚ୍ଛା, ଠିକ ଅଛି। ଆଉ ତ ଆଜି ତ ଯଦି ଲବକୁଶ ହେଇଥାନ୍ତା, ନିଶ୍ଚୟ ମୁଁ ଭାଇଙ୍କି କହିଥାନ୍ତି ମନ୍ଥରା ରୋଲ୍ କରିବା ପାଇଁ। ନିଶ୍ଚୟ ମାୟା ଭାଇ ଅଛି ମାନେ ଆପଣଙ୍କୁ ନିଶ୍ଚୟ କାଢ଼ିଥାନ୍ତି। ବାଳିବଧ ନାଟକରେ କ'ଣ ଜାଣିଛୁ?
ମାନେ ରୋଲ୍ ନା କ'ଣ?
ରୋଲ୍ କ'ଣ ଜାଣିଛ?
ରୋଲ୍ ମୁଁ ଶବରୀ କରିଛି, ତାରା ବି କରିଛି, ଲକ୍ଷ୍ମଣ ବି କରିଛି। ଆଉ ସେମିତି ତ ବାଳିଙ୍କ ପାଇଁ ଆମେ ଫିଟନେସ୍ ନୁହଁ, ବଡ଼ି ଚେହେରା ନୁହଁ, ଆଉ କାହିଁ କହିବି ବାଳି ଚେହେରା ପାଇଁ। ହଁ, ନିଶ୍ଚିନ୍ତ। ଆଉ ତ ନାରଦ ବି କରିଛି, ନାରଦ କିଛି ପେଣ୍ଡାଲ କରିଛି ସେଇ ଗୋଡ଼ି ପୋଖରୀ ପେଣ୍ଡାଲରେ। ଆଉ ଶବରିଣୀ କିଛି କରିଛି, ତାପରେ ତାରା ମଧ୍ୟ କରିଛି। ଏମିତି ଯେତେବେଳେ ଯାହା ମାଲିକଙ୍କର ବରାଦ ଥାଏ।
ଦେଖିବା, ଯଦି ଲାଷ୍ଟ ଏପିସୋଡ଼ ପାଇଁ ଆପଣ ଥିବେ ତାହେଲେ ନିଶ୍ଚୟ କିଛି ରୋଲ୍ ଦେବା ପାଇଁ ମୁଁ ଚେଷ୍ଟା କରିବି ଲଙ୍କା କାଣ୍ଡ ଉପରେ। ବର୍ତ୍ତମାନ ତ ଶବରୀ ବର୍ତ୍ତମାନ ଚଏସ୍ ରହିବ, ଗୋଟେ ଝିଅ ପିଲାମାନେ ଚଏସ୍ ରହିବ ନିଶ୍ଚୟ ଅଧିକା।
ଜେନେରାଲ ଯୁଗରେ।
ତ ଶବରୀ ବର୍ତ୍ତମାନ ଇଏ କରିବେ କାଜଲ ଦିଦି ଆଜକା ମାହୋଲରେ।
କାଜଲ ଦିଦି।
ଲାଷ୍ଟ ଏପିସୋଡ଼ ଯଦି ତମେ ଥିବ ଆଉ ମୋତେ ଦେଖା କରିବ, ତାହେଲେ ବାଳି ପରେ, ବାଳିବଧ ନାଟକ ପରେ ଯଦି ଲଙ୍କାକାଣ୍ଡ ଉପରକୁ ଆମର ଯାଏ, ଆପଣଙ୍କୁ ନିଶ୍ଚୟ କିଛି ଅସୁର ଅସୁରୁଣୀରେ କାଢ଼ିବା ପାଇଁ ମୁଁ ଚେଷ୍ଟା କରିବି ବୋଲି ଭାବୁଛି। ମାୟା ଭାଇ ତ ନିଶ୍ଚୟ ଏଇଟା ଅଛି ବରାବର। ତ ବଢ଼ିଆ ରୋଲାର ଜଣେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏପଟେ ଆମର ଯେଉଁ କମିଟି କିଙ୍ଗ କୁହାଗଲେ ଫୁଲଟା, ସେଇଟା ଯେଉଁ ଭାଇଙ୍କି ଦେଖିକି ଆପଣଙ୍କୁ କ'ଣ ଲାଗିଲା ମାହୋଲଟା ଟିକେ ମୋତେ କୁହ।
ଯେହେତୁ ସେ ଆମ ଭଳିଆ ଗୋଟେ କଳାକାର, ଦେଖିକି ଖୁସି ଲାଗିଲା ବି। ତାଙ୍କର ଏଇପଟେ ତାଙ୍କ ଘର, ସେ ଆସିକି ଆମ ପଟେ ପ୍ରୋଗ୍ରାମ କରୁଛନ୍ତି। ତାଙ୍କ ମାନେ ତାଙ୍କ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। ସେ ଆସିକି ମାନେ ଏଇପଟେ ଯାଇକି ନୟାଗଡ଼ରେ ରୋଲ୍ କରୁଛନ୍ତି।
ହଁ, ଏଇଟା ଗୋଟେ ଟ୍ୟାଲେଣ୍ଟ ଯେ ଏପଟୁ ଯାଇକି ସେ ନୟାଗଡ଼ ରୋଲ୍ କରିଛନ୍ତି ମାନେ ନିଶ୍ଚୟ ଭଲ ପାଟି ଆର୍ଟିଷ୍ଟ ହେଇଥିବେ। ଆଗକୁ କୁହ କ'ଣ କହିବ?
ଆଗକୁ ଆଉ କ'ଣ କହିବି ଅଧିକା?
ଭାଇଙ୍କ ସାଥିରେ ଟିକେ ହାତ ମିଳେଇ ଦିଅ। କମେଡି କିଙ୍ଗ ଭାଇ ମୋର ହାତ ମିଳେଇବେ ବର୍ତ୍ତମାନ ଭାଇଙ୍କ ସାଥେ ଆଜି। ତ ରୋଲାର ମୁଁ ଆଉ ଟିକେ ଦୂରରେ ରହିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟମାନ ଆଜିର ଦୃଶ୍ୟ। ବର୍ତ୍ତମାନ ରୋଲାର ଆଣ୍ଡ ରୋଲାର ତ ବଢ଼ିଆ ଲାଗୁଛି।
ଲାଗିବ, ମୁଁ ଜାଣିଛି।
ତ ଫଟୋଟି ଆଗକୁ ମୁଁ ତ ବାହାର କରିପାରିବି ନିଶ୍ଚୟ। ଆଉ ଏପଟ ଦୃଶ୍ୟ ତ ଆଉ ତ ଦେଖନ୍ତୁ, ବାଳି ମହାରାଜ ଯିଏ ଆମର ମାମୁଁ, ତାଙ୍କର ଜଣେ ଏପିସୋଡ଼ ଚାଲି ଯାଇଛନ୍ତି। ମାନେ ଆମର ଅଜା ହେବେ, ଆମର ମୋ ବା ଅଜା ହେବେ ସିଏ। ସେ ମୋ ଯେଉଁ ମୋ ଜେଜେବାପାର ଶାଳୀର ମାନେ ସ୍ୱାମୀ ଚାଲି ଯାଇଛନ୍ତି। ଆଙ୍କର ଯେଉଁ ମାମୁଁ ଘର ତାଙ୍କର ବଁଶିକିଆ, ତାଙ୍କେ ତ ଅଣସୁଧିଆ ହେଇଯାଇଛନ୍ତି ବର୍ତ୍ତମାନ। ଆଉ ଆମର ମୋର ଅଜା କ୍ୟା କରେଗା। ଏପଟେ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହଲ୍ରେ ବର୍ତ୍ତମାନ ବରାବର ଲୋକ। ବର୍ତ୍ତମାନ ଏପିସୋଡ଼ ବୋପା ମା, ମୁଁ ପଡ଼ିଯାଇଥାନ୍ତି ନା। ଗ୍ରୀନ୍ ହଲ୍ରେ ବର୍ତ୍ତମାନ ବରାବର ଅଛନ୍ତି। ଦାଢ଼ିଟି ବର୍ତ୍ତମାନ ବନି ଯାଇଛି। ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟମାନ, କେଉଁ ଭଳିଆ ଦାଢ଼ି ବନଉଛନ୍ତି। ଆଜି କ'ଣ କ୍ୟୁଟ୍ ଦାଢ଼ି ବନିଛି, ଗୋଟେ ଅଲଗା ଏପିସୋଡ଼ରେ ଗୋଟେ ଦାଢ଼ିଟା ବନିଯାଇଛି। ଆଜି କ'ଣ ଗୋଟେ ପୁରା ଗୋଲାପି ଗୋଲାପି ଦେଖାଯାଉଛ। ଆଜି ପୁରା ଗୋଲାପି ଗୋଲାପି ଦାଢ଼ି ବନେଇଛନ୍ତି ସମସ୍ତେ। ଆଜି କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ବାନା ଭାଇ ବି କ୍ୟୁଟ୍ ଦେଖାଯାଉଛନ୍ତି। ଏପଟେ ବର୍ଷା ଦିଦି ବି, ସରି, କାଜଲ ଦିଦି, ବର୍ଷା ବର୍ଷା ହେଇ ମଣିଷ ବର୍ଷା ଦିଦି ବି କହିସାରିଲାଣି। ଆଉ କାଜଲ ଦିଦି ବି ବହୁତ କ୍ୟୁଟ୍ ଲାଗୁଛନ୍ତି। ସିନ୍ଦୁର ମାରି ପକାଉଛନ୍ତି ଆଉ ମଥାରେ ବର୍ତ୍ତମାନ। ଆଉ ସେପଟେ ତ ରାବଣ ପାଇଁ, ସରି, ଆଜି ମାୟାବୀ ପାଇଁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ନାଟକଟି ମାୟାବୀଠୁ ଆରମ୍ଭ ହେବ ଆଜି। ଆଉ ବର୍ତ୍ତମାନ କାରିଗର ହେଉଛନ୍ତି ଟିମା ଭାଇ, ହନୁମାନ ପେଣ୍ଟିଂର କାରିଗର। ଆଜି ଯେଉଁ ଗୋଲାପି ଗୋଲାପି କରିଦେଇଛନ୍ତି, ଏ ଗୁଆ ଘିଅ ଭଳିଆ ଦେଖାଯାଉଛନ୍ତି। କ'ଣ କହିବ? ଡାଟା ଆଜି କ୍ୱାଲିଟି ଦର୍ଶକକୁ କିଛି କହିବନି? ଦର୍ଶକକୁ କିଛି କହିବନି? ଆଜି ତମର ଦେହ ଖରାପ ହେଇଥିଲା, ମୁଁ ଏପିସୋଡରେ ଲେଖିଥିଲି।
ବେଲଚା ମାରିକି ଦେହ ଖରାପ ହେଇଯାଇଥିଲା।
ବେଲଚା ମାରିକି ଦେହ ଖରାପ ହେଇଯାଇଛନ୍ତି।
ବେଲଚା ମାରିକି, ଯୋଉ ବାଲି ନଥିଲେ ଯେ, ବେଲଚା ମାରିକି ତାଙ୍କ ଦେହଟା ଟିକେ ଖରାପ ଥିଲା।
ଆଚ୍ଛା, ଦେହ ଖରାପ ଥିଲା, ଏବେ ଭଲ ହେଇଗଲାଣି?
ଭଲ ହେଲାଣି। ତାଙ୍କର ଟିକେ ରୋଗ ଅଛି, ପାଗଳ ଲୋକକୁ ସେ ଟିକେ ମୁଣ୍ଡ ଦୋଷ ଟିକେ ଅଛି। ଭଲ ମାନେ ଯୋଉଟାରେ ପରିଶ୍ରମ ଯୋଉ ବହିଟାରେ ପଡ଼ିବ, ସେ ବହିଟାରେ ଆସୁଛନ୍ତି। ଯେଉଁଥିରେ ରେଷ୍ଟ ମାରିବେ, ସେ ବହିରେ ଆସୁନାହାନ୍ତି। ହିସାବ କରନ୍ତୁ କି ପାଗଳ ଲୋକ ସିଏ।
ଠିକ ଅଛି, ଟିମା ଭାଇ ତ ବହୁତ କ୍ୟୁଟ୍ କଥା କହିଛନ୍ତି। ବର୍ଷା, ଇଏ କାଜଲ ଦିଦି ପଡ଼ି ଯାଇଥାନ୍ତେ। ଦିଦି, ଦେଖିକି ଯିବା ଆସିବା କର। ତମେ ଯଦି ପଡ଼ିଯିବ, ତମ ରୋଲ କିଏ କରିବ?
ମୁଁ କରିବି।
ତମେ ପଡ଼ିଯିବ, ତମ ଗୋଡ଼ ଭାଙ୍ଗିଯିବ ଆଉ।
ଗୋଡ଼ ରୋଲ କରୁଛି କି ମୁଁ କରୁଛି? ଗୋଡ଼ ଭାଙ୍ଗ ରୋଲ।
ଦେଖନ୍ତୁ କେମିତିଆ କଳାକାର, ଗୋଡ଼ ଭାଙ୍ଗିଲେ ବି ଶିଖଉଛନ୍ତି। ମୁଁ ଆସିଛି ମାନେ ରୋଲ କରିକି ନିଶ୍ଚୟ ଦେଖେଇବି ଅଗଣିତ ଦର୍ଶକକୁ। ବଢ଼ିଆ କ୍ୟୁଟ୍ କଥା କହିଛନ୍ତି। ଆଉ ସେପଟେ ତ ଆମର ବର୍ତ୍ତମାନ ଲକ୍ଷ୍ମଣଜୀ ବି ପେଣ୍ଟିଂ ହେଇକି ଓକେ ହେଇଗଲେଣି। ଆଉ ତ ସେ କିଛି କିଛି କହିଛନ୍ତି, ଆଉ ବୋଧେ କିଛି କହିବେ last episode.
Like, share, subscribe କରନ୍ତୁ।